Hello students, welcome to my YouTube channel and welcome to the topic of shortcut method, shortcut trick. ଆଜି କ୍ଲାସ୍ରେ ଆମେ ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ ଉପରେ ଡିସ୍କସନ୍ କରିବା, ଯାହାର କି ଅଲରେଡ଼ି ପାର୍ଟ 1 ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ ସେସନ୍ରେ ଡିସ୍କସନ୍ କରି ସାରିଛେ। ଆଜି ତାର ସେକେଣ୍ଡ ପାର୍ଟ ବିଷୟରେ ଡିସ୍କସନ୍ କରିବା। ତ ଏଇ ଫର୍ମୁଲାକୁ ତୁମେ ମନେ ରଖିଲେ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ତୁମେ ଇଜିଲି ବହୁତ କମ୍ ଟାଇମ୍ରେ ସଲ୍ଭ କରିଦେଇପାରିବ। ଠିକ୍ ଅଛି, ଡାଇରେକ୍ଟଲି ପ୍ରୋବ୍ଲେମ୍ ପାଖକୁ ଯିବା। ଆମକୁ ଏଠି ଦେଇଛି, if x plus 1 by x is equal to 2, then x cube plus 1 by x is equal to dash. ତାହେଲେ ଏହାର ଭ୍ୟାଲ୍ୟୁ କେତେ? ତ ପ୍ରିଭିୟସଲି ଆମେ ଏଇଟା ହେଉଛି ଆମର ଭଲ୍ୟୁମ୍ 2, କାହିଁକିନା ଅଲରେଡ଼ି ଆମେ ୟାର ଏଇ ମେଥଡ଼ର ଆଉ ଗୋଟେ ପ୍ରୋବ୍ଲେମ୍ ଆମେ କରିସାରିଛେ, ସ୍କୋୟାର ବାଲା ପ୍ରୋବ୍ଲେମ୍ କରିଛେ। ଆଜି କ୍ୟୁବ୍ ବାଲା ପ୍ରୋବ୍ଲେମ୍ କରିବା। ତ ଇଏ ହେଉଛି ସେକେଣ୍ଡ ଭଲ୍ୟୁମ୍। ତ ଏଗେନ୍ ସେଇ ପୁରୁଣା ଫର୍ମୁଲା ପାଖକୁ ଯିବା। ଯଦି ଦୁଇଟା ଯାକ ସାଇନ୍ ପ୍ଲସ୍ ଅଛି, ଦେନ୍ ଆନ୍ସର୍ ହେବ ମାଇନସ୍ରେ ବାହାରିବ, ଆଉ ଯାହା ବି ଥିବ ଆନ୍ସର୍ ସବୁଥିରେ ପ୍ଲସ୍ରେ ବାହାରିବ। ଏଇ ଗୋଟେ ସାଇନ୍ରେ, ଏଇ ଗୋଟେ କଣ୍ଡିସନରେ, ତାର ଚାରିଟା କଣ୍ଡିସନ୍। ତ ଏଇ ଫାର୍ଷ୍ଟ କଣ୍ଡିସନରେ, ଏଇଟା ହେଲା first condition, second, third, fourth. First କଣ୍ଡିସନରେ ଯଦି ଦୁଇଟା ଯାକ ପ୍ଲସ୍ ପ୍ଲସ୍ ଥିବ, ଯେମିତିକି ଏଠି ପ୍ଲସ୍ ଅଛି, ଏଠି ବି ପଚାରିଛି ପ୍ଲସ୍ରେ, ଆନ୍ସର୍ ଆଗ ଯେଉଁଟା ଦେଇଛି ସେ ପ୍ଲସ୍ରେ ଦେଇଛି, ଯେଉଁଟା ପଚାରିଛି ବି ପ୍ଲସ୍ରେ ଦେଇଛି, ତ ସେଇ ଜାଗାରେ ଆନ୍ସର୍ଟାରେ ଆମେ ମାଇନସ୍ ୟୁଜ୍ କରିବା। ଆଉ ତାକୁ ଛାଡ଼ିଦେଲେ ବାକି ତିନିଟା କେସ୍ରେ ଆମେ ପ୍ଲସ୍ ସାଇନ୍ ୟୁଜ୍ କରିବା। ତ ଡାଇରେକ୍ଟଲି ଯିବା ସଲ୍ୟୁସନ୍ ପାଖକୁ, ବହୁତ କମ୍ ଟାଇମ୍ରେ ଆକୁ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଏଠି ଭ୍ୟାଲ୍ୟୁ ଆମକୁ କେତେ ଦେଇଛି ନା 2 ଦେଇଛି। ତ 2ର କ୍ୟୁବ୍, 2ର cube minus 2 into 3, ଇଏ କେତେ ହେଇଗଲା ନା 8 minus 6 is equal to 2। Directly easily answer ପାଇବା। ଏଠି କାହିଁକି ମୁଁ ଫେଡ଼ିଲି ନା ପ୍ଲସ୍ ଆଉ ପ୍ଲସ୍ ଅଛି, ଏଠି ପ୍ଲସ୍ ଆଉ ପ୍ଲସ୍ ଅଛି, ତ ସେଠି ମାଇନସ୍ ସାଇନ୍ ୟୁଜ୍ କରିବା। ତ ଆନ୍ସର୍ ମିଳିଲା 2 ଡାଇରେକ୍ଟଲି। ତ ଆଉ ଗୋଟେ ପ୍ରୋବ୍ଲେମ୍ ପାଖକୁ ଯିବା। ସପୋଜ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 2, ଆକୁ ଆମେ ଡାଇରେକ୍ଟଲି ସଲ୍ଭ କରିବା। ଏଗେନ୍ ସେ ପୁରୁଣା ମେଥଡ଼କୁ ଯିବା, ବଟ୍ ଏଠି ମାଇନସ୍ ମାଇନସ୍ ଅଛି, ତାମାନେ ଆନ୍ସର୍ଟା ପ୍ଲସ୍ ସାଇନ୍ ୟୁଜ୍ କରି ବାହାର କରିବା। ତ ଏଠି 5 ଅଛି, ଫାଷ୍ଟ ବାହାର କରିବା କ'ଣ ନା 5ର କ୍ୟୁବ୍, ମାଇନସ୍ ମାଇନସ୍ ଅଛି, ଦେନ୍ ପ୍ଲସ୍ ସାଇନ୍ ୟୁଜ୍ କରିବା, ଦେନ୍ ହେବ 5 ଇଣ୍ଟୁ 3। ସୋ ଇଏ ହେଇଗଲା 125 ପ୍ଲସ୍ 15, ତ ଆନ୍ସର୍ ମିଳିଲା 140। ଦେନ୍ ଆଉ ଗୋଟେ ପ୍ରୋବ୍ଲେମ୍ ପାଖକୁ ଯିବା। ସୋ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 3। ଆକୁ ସଲ୍ଭ କରିବା ପୂର୍ବରୁ ଆମେ ତା ସାଇନ୍କୁ ଆଗ ଚେକ୍ କରିଦେବା। ଫାଷ୍ଟ ପ୍ଲସ୍ ଅଛି, ଦେନ୍ ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି, ତାମାନେ ଆନ୍ସର୍ଟା ପ୍ଲସ୍ରେ ହିଁ ୟୁଜ୍ ହେବ। ସୋ ଡାଇରେକ୍ଟଲି ସଲ୍ୟୁସନ୍ ପାଖକୁ ଯିବା, ବହୁତ ଇଜି। ଡାଇରେକ୍ଟ ଫାଷ୍ଟ କ'ଣ କରିବା ନା 4ର କ୍ୟୁବ୍, ଦେନ୍ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାପରେ ଆନ୍ସର୍ଟା ପ୍ଲସ୍ ସାଇନ୍ ୟୁଜ୍ କରି କରିବା। 4 ଇଣ୍ଟୁ 3, ଏଠି ଲେଖିଦେବା ଡିଟେଲ୍ସ, 4 ଇଣ୍ଟୁ 3। ସୋ ଫାଷ୍ଟ ହେଲା 64, ଦେନ୍ 12। ସୋ ଇଏ ଥିଲା ଆନ୍ସର୍। ସୋ ଏଇ ଫର୍ମୁଲାକୁ ତୁମେ ୟୁଜ୍ କରିକି ଏଇ ଟାଇପ୍ର ଯେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆସିବ, ଇଜିଲି ୱିଦିନ୍ 5 ସେକେଣ୍ଡ ଭିତରେ ତୁମେ ସଲ୍ଭ କରିଦେଇ ପାରିବ। ଠିକ୍ ଅଛି, ତ ନେକ୍ସଟ ଭଲ୍ୟୁମ୍ରେ ଆମେ ଆଉ ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ସଲ୍ଭ କରିବା, ଯେଉଁଟାକି ମୁଁ ତୁମକୁ ଭଲ୍ୟୁମ୍ ନମ୍ବର 3ରେ ନେଇକି ଆସିବି। ଆଉ ଏଠି ଘାତ ଗୁଡ଼ା ସବୁ 4 4ରେ ଥିବ। ଫାଷ୍ଟ ଭଲ୍ୟୁମ୍ 1ରେ ଘାତ 2 2 ଥିଲା, ଭଲ୍ୟୁମ୍ 2ରେ ଘାତ 3 3 ଥିଲା, ଭଲ୍ୟୁମ୍ 3ରେ ଘାତ 4 4 ନେଇକରି ପ୍ରୋବ୍ଲେମ୍ ସଲ୍ଭ କରିବା ୱିଦିନ୍ 5 ସେକେଣ୍ଡରେ। Till then, thank you.